ଆଜି ଆମେ ଦେଖିବା କେମିତି ଆମେ ଘରେ ବସି 100% କନଫର୍ମ ଟିକେଟ୍ ପାଇପାରିବା, ଆଉ ଯଦି ଆମର ଟିକେଟଟା କ୍ୟାନସଲ ହେଇଯାଉଛି ତ ଆମେ କେମିତି କ୍ୟାନସଲେସନ ଫି ପାଇପାରିବା। ଦେଖନ୍ତୁ, ପ୍ରଥମେ ଆମେ ଯେତେବେଳେ ଆଇଆରସିଟିସିରେ ଖୋଲୁଛନ୍ତି, ଗୋଟେ ଆକାଉଣ୍ଟ ଖୋଲୁଛନ୍ତି, ଟିକେଟ୍ କରୁଛନ୍ତି, ତ ସେତେବେଳେ କ'ଣ ହଉଛି? ଯଦି ଆମେ ଟିକେଟକୁ କାଟୁଛନ୍ତି ତ ୱେଟିଂ ଦେଖାଉଛି। ସେତେବେଳେ ଆମକୁ କନଫର୍ମ ଟିକେଟ୍ ମିଳୁନାହିଁ। ତତ୍କାଳ ହଉ କିମ୍ବା ସେ 15 ଦିନ ପୂର୍ବରୁ ଆମକୁ ଟିକେଟ୍ ମିଳୁନାହିଁ। ତ ଆମେ କ'ଣ କରୁଛନ୍ତି ନା, ଟିକେଟ୍ ଯଦି ବି ଆମେ ୱେଟିଂର କାଟୁଛନ୍ତି, ତ ଯେତେବେଳେ କ୍ୟାନସଲ ହେଇଯାଉଛି, ଆମକୁ ଟିକେଟ୍ ପଇସାଟି ମିଳୁନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ୱେବସାଇଟ୍ କହିବି, ଯୋଉଠି ଆପଣ ଟିକେଟ୍ କାଟିଲେ ଆପଣଙ୍କ ଟିକେଟ୍ ଯଦି କନଫର୍ମ ନ ହୁଏ, ତା ସହିତ ଆପଣଙ୍କୁ 100% ରିଫଣ୍ଡ ମିଳିବ, ତା ସହିତ କନଫର୍ମର ଚାନ୍ସେସ୍ ଅଧିକା ରହିବ। ଦେଖନ୍ତୁ, ପ୍ରଥମେ ଆପଣ ସର୍ଚ୍ଚ କରିନିଅନ୍ତୁ ଗୁଗଲରେ ମେକ୍ ମାଇ ଟ୍ରିପ୍। ଦେଖନ୍ତୁ, ଏଇଠି ଗୋଟେ ସର୍ଚ୍ଚ କରିନିଅନ୍ତୁ ମେକ୍ ମାଇ ଟ୍ରିପ୍। ମେକ୍ ମାଇ ଟ୍ରିପ୍ରେ ଆପଣ କ୍ଲିକ୍ କରିନିଅନ୍ତୁ। ମେକ୍ ମାଇ ଟ୍ରିପ୍ ଏଇଭଳିଆ ଗୋଟେ ଆସିଯିବ ଇଣ୍ଟରଫେସ୍, ତା ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ନେକ୍ସଟ ଏଇଭଳିଆ ଆସିଯିବ। ଦେଖନ୍ତୁ, ଏଇଠି ସବୁ ଦୁନିଆ ବହୁତ ପ୍ରକାର ଅପସନ୍ ଆସିଛି। ଦେଖନ୍ତୁ, ଫ୍ଲାଇଟ୍ ଟିକେଟ୍ କରିବା ପାଇଁ, ହୋଟେଲ୍ସ ପାଇଁ ବହୁତ ଅପସନ୍ ଅଛି। ଆପଣ ପ୍ରଥମେ କ୍ଲିକ୍ କରିନିଅନ୍ତୁ ଟ୍ରେନ୍ସ ଉପରେ। ଟ୍ରେନ୍ ଉପରେ କ୍ଲିକ୍ କରିନେଲେ, ଦେଖନ୍ତୁ, ଏଇଠି ଧର ମୁଁ ଟ୍ରାଏ କରିବି କାଟିବା ପାଇଁ। ଦେଖନ୍ତୁ, ଗୋଟେ ଅଛି ଦିଲ୍ଲୀରୁ। ଦେଖନ୍ତୁ, ମୁଁ 8 ତାରିଖରେ କାଟିବା ପାଇଁ ଚାହୁଁଛି ଦିଲ୍ଲୀରୁ କାନପୁର। ଦେଖନ୍ତୁ, ମୁଁ ସର୍ଚ୍ଚ କରିବି ଏଇଠି। ଆପଣ ସର୍ଚ୍ଚ କରିନେବେ, ଆପଣ ଯୋଉ ଯୋଉ ଜାଗାକୁ ଯିବାକୁ ଚାହୁଁଛନ୍ତି, ଯୋଉଠୁ ଯୋଉଠିକି ଯିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ସର୍ଚ୍ଚ କରିନିଅନ୍ତୁ। ଆପଣ ଯେତେବେଳେ ସର୍ଚ୍ଚ କରିବେ, ଦେଖନ୍ତୁ, ଏଇଭଳି ଓପନ ହେଇଯିବ। ଦେଖନ୍ତୁ କି ଆପଣଙ୍କୁ ଦେଖେଇଦବ କି କୋଉ ଡେଟ୍ରେ ଆପଣଙ୍କର ଆଭେଲେବୁଲ ଅଛି। ଦେଖନ୍ତୁ, ଥାର୍ଡ ଏସିରେ ଆଭେଲେବୁଲ ଅଛି, ₹775 ଦେଖୁଛି। ତ ତା ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଟା ଆସିଗଲା। ଦେଖନ୍ତୁ, ଆପଣଙ୍କର ସବୁ ଡିଟେଲ୍ସ ଏଇଠି ଆସିଯିବ, କୋଉ ଡେଟ୍ରେ ଅଛି, କ'ଣ। ଦେଖନ୍ତୁ, "I don't want free cancellation fee." ଦେଖନ୍ତୁ, free zero cancellation charge when the ticket is cancelled. ଦେଖନ୍ତୁ, ଗୋଟେ ପର୍ସନ ପାଇଁ ଦେଖନ୍ତୁ, ଜିରୋ କ୍ୟାନସଲେସନ ଫି। ଆପଣ କ୍ଲିକ୍ କରିନିଅନ୍ତୁ ଜିରୋ କ୍ୟାନସଲେସନ ଉପରେ ବିଫୋର ଚାର୍ଟ ପ୍ରିପାରେସନ। ଦେଖନ୍ତୁ, ତାପରେ ଆଇଆରସିଟିସି ୟୁଜର ନେମ୍ ଏଇଟା ଆପଣ ଦେବେ ବା ଏଇଟା ଆପଣ ଏଡ୍ ଟ୍ରାଭେଲର ଉପରେ କ୍ଲିକ୍ କରିକି ଆପଣଙ୍କର ନେମ୍, ଆପଣଙ୍କର ଏଜ୍, ଆପଣଙ୍କର ଜେଣ୍ଡର ଆଉ ଆପଣଙ୍କର ନ୍ୟାସନାଲିଟି ଆଉ ଆପଣ କୋଉ ମାନେ ସାଇଡ୍ ଲୋୟର କି ଉପର, ଆପଣ ଯୋଉଠି ବି ଯିବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ କ୍ଲିକ୍ କରି ଏଡ୍ କରିନିଅନ୍ତୁ। ଦେଖନ୍ତୁ, ଏଡ୍ କଲା ପରେ ନେକ୍ସଟ ଆପଣଙ୍କ ସବୁ ଡିଟେଲ୍ସ ଏଇଠି ଭରିନେଇ ଆପଣଙ୍କର ଏଇଠି ଯାହା ବି ଯଦି ଆପଣଙ୍କର କୁପନ କୋଡ ଅଛି ବହୁତ। ଦେଖନ୍ତୁ, ପ୍ରଥମେ ଆପଣ ଯେତେବେଳେ କରିବେ, ଆପଣଙ୍କୁ ₹40 ସର୍ଭିସ ଫିରୁ କମ୍ ମିଳିବ। ଦେଖନ୍ତୁ, ନେକ୍ସଟ ଆପଣ ଏଇଭଳି ସବୁ ଆପଣଙ୍କର ଡିଟେଲ୍ସ ଭରି ନିଅନ୍ତୁ। ଭରି ନେଇ ନେକ୍ସଟ ଆପଣ କଣ କରନ୍ତୁ, ଏଇ କନଫର୍ମ ଉପରେ କ୍ଲିକ୍ କରିନିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କଲେ, ମୁଁ ଯେହେତୁ ଏଠି ଡିଟେଲ୍ସ ଭରି ନାହିଁ, ଆପଣଙ୍କର ଏଇଠି ଦେଖନ୍ତୁ, ପେ ଆଣ୍ଡ ବୁକ୍ ନାଉ ଉପରେ ଆସିଯିବ ଅପସନ। ଏଇଠି ପେ ଆଣ୍ଡ ବୁକ୍ ନାଉ ଉପରେ ମାରିଲେ, ଆପଣ ପେମେଣ୍ଟ କରିଦେଲେ ଆପଣଙ୍କର ବୁକିଂ ହେଇଯିବ। ଦେଖନ୍ତୁ, ୟା ଦେହରେ ଫାଇଦା କଣ ରହିବ? ଆପଣ ଦେଖନ୍ତୁ, 100% ଦେଖନ୍ତୁ ଚାନ୍ସେସ୍ ଅଧିକା ରହିବ କି ଆପଣଙ୍କର ଟିକେଟଟା କନଫର୍ମ ହବ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି ଟିକେଟ। ଦେଖନ୍ତୁ, ଆପଣ ଯଦି ଏଇଟା ଆପଣ ସର୍ଚ୍ଚ କରିବେ କୋଉଥିରେ ନା ଆପଣ ଆଇଆରସିଟିସିରେ, ଦେଖନ୍ତୁ, ଆପଣଙ୍କୁ ସେକେଣ୍ଡ ଦେଖନ୍ତୁ ଏପର୍ଯ୍ୟନ୍ତ ଅଛି, ତତ୍କାଳ ମଧ୍ୟ ଏପର୍ଯ୍ୟନ୍ତ ଆଭେଲେବୁଲ ଅଛି, କିନ୍ତୁ ଆପଣଙ୍କୁ ମିଳିବ ନାହିଁ। ଦେଖନ୍ତୁ, କିନ୍ତୁ ଏପର୍ଯ୍ୟନ୍ତ ଆଭେଲେବୁଲ ଅଛି। ଯେହେତୁ ଯଦି ଆଇଆରସିଟିସିରେ ଆପଣ କରିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ଟିକେଟଟି ମିଳିଯିବ ଶୀଘ୍ର। ଆପଣ ତତ୍କାଳ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତତ୍କାଳ ଏପର୍ଯ୍ୟନ୍ତ ମଧ୍ୟ ଆଭେଲେବୁଲ ଅଛନ୍ତି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ସ୍ଲିପର କ୍ଲାସରେ ଏପର୍ଯ୍ୟନ୍ତ ମଧ୍ୟ ତତ୍କାଳ ଆଭେଲେବୁଲ ଅଛି। ଆପଣ କିନ୍ତୁ ବର୍ତ୍ତମାନ ପାଇଁ ଆଇଆରସିଟିସିରେ ଯାଇ ଦେଖନ୍ତୁ, ଆପଣଙ୍କୁ ତତ୍କାଳ ଆଉ ମିଳିବ ନାହିଁ। କିନ୍ତୁ ଯଦି ଆପଣ ଯାଉଛନ୍ତି ମେକ୍ ମାଇ ଟ୍ରିପ୍ ଆପ୍ଲିକେସନରେ ବୁକ୍ କରୁଛନ୍ତି କିମ୍ବା ମେକ୍ ମାଇ ଟ୍ରିପ୍ ସାଇଟ୍ରେ ଯାଇ ବୁକ୍ କରୁଛନ୍ତି, ଆପଣଙ୍କୁ ତତ୍କାଳ ଟ୍ରେନ୍ ଟିକେଟର ମିଳିବାର ଚାନ୍ସେସ୍ ଅଧିକା। ଦେଖନ୍ତୁ, ଏଇଠି ଦେଖନ୍ତୁ, ଆଉ ଆମେ ଦେଖିବା। ଦେଖନ୍ତୁ, ଯଦି ଆମେ ଚାହିଁବା ଏଇଠି 5 ସେପ୍ଟେମ୍ବରରେ ମୁଁ ଦେଖେଇ ଦଉଛି ଆପଣଙ୍କୁ। ଆଉ ଗୋଟେ ସୁବିଧା କଣ ଦେଖନ୍ତୁ, ଏଇଠି ଯୋଉଠି ଲେଖା ହେଇଛି ଫ୍ରି କ୍ୟାନସଲେସନ ଉପରେ, ଯଦି ତା ଉପରେ ଆପଣ କ୍ଲିକ୍ କରିକି ଆପଣ ଟିକେଟ କରୁଛନ୍ତି, ତାହେଲେ ଆପଣଙ୍କୁ 100% ଫ୍ରି କ୍ୟାନସଲେସନ, ମାନେ ଆପଣଙ୍କୁ କ୍ୟାନସଲ କଲେ ମଧ୍ୟ ଫି ଦେବାକୁ ପଡିବ ନାହିଁ। ଯୋଉ ₹80, ₹90 କଟି ଯାଉଛି ଆପଣଙ୍କର, ଗୋଟେ ଟିକେଟ ଉପରେ ₹100, ₹150 କଟି ଯାଉଛି, ତ ସେଇଟା ଆପଣଙ୍କର କଟିବ ନାହିଁ। ଯଦି ଚାର୍ଟ ପ୍ରିପେୟାର୍ଡ ହେଇଯାଇଥାଏ, ତାପରେ କ୍ୟାନସଲେସନ ଫି ଆପଣଙ୍କ ଉପରେ ଲାଗୁ ହବ। କିନ୍ତୁ ଯଦି ଚାର୍ଟ ପ୍ରିପେୟାର୍ଡ ହେଇନି, ସେ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାନସଲେସନ ଫି ଲାଗିବ ନାହିଁ। ଦେଖନ୍ତୁ, ଆଉ ଯୋଉ ଦେଖନ୍ତୁ, ଏଠି ଯୋଉଠି ଟ୍ରିପ୍ ଗ୍ୟାରେଣ୍ଟି ଉପରେ କ୍ଲିକ୍ ଯଦି ଅଛି, ଆପଣଙ୍କର ୱେଟିଂ ଦେଖୁଛି, ତାହେଲେ ୟା ଉପରେ କ୍ଲିକ୍ କରି ଯଦି ଆପଣମାନେ ଟିକେଟ କରୁଛନ୍ତି, ତାହେଲେ ଆପଣ 100% ଗ୍ୟାରେଣ୍ଟି ଆପଣଙ୍କର ଟିକେଟ କନଫର୍ମ ହେଇଯିବ। ୱେଟିଂ ଲିଷ୍ଟରେ ଅଛି, କିନ୍ତୁ ଆପଣଙ୍କର 100% ଟିକେଟ ଗ୍ୟାରେଣ୍ଟି ଅଛି କି ଆପଣଙ୍କର ଟିକେଟ କନଫର୍ମ ହେଇଯିବ, କାହିଁକିନା ଏଠି ଟ୍ରିପ୍ ଗ୍ୟାରେଣ୍ଟି ଅପସନଟି ଅଛି। ତ ଏହା ହେଉଛି ଆଜିର ଅପଡେଟ୍। ନେକ୍ସଟ ଏଇଭଳି ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି କିଛି ଆପଣଙ୍କର ଡାଉଟ୍ ଥାଏ, ତାହେଲେ ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ନିହାତି ଆନ୍ସର ଦେବି। ତ ଏଇଭଳି ଟେକ୍ନିକାଲ ଜିନିଷ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।